ବର୍ତ୍ତମାନ ମାନେ ହୋ ହଲ୍ଲା ହଉଛି, ପନିପରିବା ରେଟ୍ ବଢି ଚାଲିଛି। ପ୍ରକୃତରେ କଣ ବଢିଛି ନା କମିଛି ଟିକେ ଆମକୁ?
ସବୁ ମାଲ ସେ ବାହାରୁ ଦେଶରୁ ବର୍ଷା ହେଉଛି ବୋଲି ଆମଦାନୀ କମ୍ ହେଉଛି, ଚାଷୀ ଜିନିଷ କମ୍ ରହୁଛି, ତେଣୁ ସବୁ ଜିନିଷ ଉଚ୍ଚରେ ରହୁଛି। ଆଉ କ'ଣ ମାନେ ଯେଉଁ ଜିନିଷ 20-30 ଟଙ୍କା ବିକିବା ତା ସେଟା 60 ଟଙ୍କା। ଗାଜର କିଣା ହେଲା 30 ଟଙ୍କା, ବର୍ତ୍ତମାନ 80-90 ଟଙ୍କା ବିକା ହେଉଛି। ବିଟ୍ 80-90 ଟଙ୍କା ବିକା ହେଉଛି। ବାଇଗଣ 80 90 ଟଙ୍କା ବିକା ହେଉଛି। ଟମାଟୋ 40 ଟଙ୍କା ବିକା ହେଉଛି। ଆଳୁ କିଲୋ 30 ଟଙ୍କା ହେଇଗଲା। ତାପରେ ପିଆଜ କିଲୋ 30 ଟଙ୍କା ହେଇଯାଇଛି। ସବୁ ଏମିତି ପ୍ରତ୍ୟେକ ଜିନିଷ ସବୁ ବଢ଼ିଯାଇଛି। ଭେଣ୍ଡି ଫେଣ୍ଡି ସବୁ ଜିନିଷ ଭଲ ଲଘୁଚାପ ସକାଶେ, ବାତ୍ୟା ସକାଶେ ବଢ଼ିଯାଇଛି। ଆଉ
କେତେ କଣ ବଢିଛି?
ବାଇଗଣ 30, ବାଇଗଣ 60 ଟଙ୍କା ବିକା ହେଉଛି। କଲରା 60 ଟଙ୍କା ବିକା ହେଉଛି। ଫୁଲ 3ଟା 100, 4ଟା 100 ବିକା ହେଉଛି। ଆଉ କାଙ୍କଣ 100 ଟଙ୍କା, ସାରୁ 60, ଫୁଲକୋବି 60, ଶିମିଳା 100, ବିନ୍ 100, ଗାଜର 60, 80, 90 ଏମିତି ବିକା ହେଉଛି ସବୁ ଜିନିଷ। ବନ୍ଧା କିଲୋ 40।
ପନିପରିବା ରେଟ୍ ବଢିଛି ନା
ନାଇଁ, ପୁରା ବଢ଼ିଯାଇଛି, ଫୁଲ୍ ବଢ଼ିଯାଇଛି।
କେତେ ପରସେଣ୍ଟ କ'ଣ ବଢିଛି ଆପଣଙ୍କୁ ଲାଗୁଛି?
ମାନେ ପୁରା
କେତେ ଟଙ୍କା ଥିଲା ଏଇ 2 ଦିନ 3 ଦିନ ତଳେ, ଏବେ?
2 ଦିନ 3 ଦିନ ଯେଉଁ ଜିନିଷ 30-40 ଥିଲା, ସେ ବର୍ତ୍ତମାନ 50, 60, 70 ସବୁ ଏମିତି ସବୁ ବଢ଼ିଯାଇଛି।
କଣ ବାତ୍ୟା ସକାଶେ ବଢିଛି ନା ମାଲ ସକାଶେ?
ବାତ୍ୟା ସକାଶେ, ତାପରେ ମାଲ ଏଇନୁ ଆମଦାନୀ କମ୍ ଅଛି। ଲୋକାଲ ମାଲ କମ୍ ଅଛି ସକାଶେ ସବୁ ରେଟ୍ ଉଚ୍ଚା ରହୁଛି। ଆଉ
ଆପଣ କଣ କଣ ରଖିଛନ୍ତି?
ଆମର ଅଛି ବାଇଗଣ, ପୋଟଳ, କଲରା, ଫୁଲକୋବି, ଜହ୍ନି, ଗାଜର, କାଙ୍କଣ, ସଜନା, କାକୁଡ଼ି, ବିଟ୍, ସାରୁ, ଝୁଡ଼ୁଙ୍ଗ ଆଉ ଗୁଆଁର, ଟମାଟୋ, ଆମ୍ବ, ଭଣ୍ଡା, ଶିମିଳା, ଲାଉ, ଅଦା, ରସୁଣ, କଞ୍ଚା ଲଙ୍କା ବିକା ହେଉଛନ୍ତି। ସବୁ ଜିନିଷ ଟୋଟାଲ ଅଡ଼ ଜିନିଷ ସବୁ ବିକା ହେଉଛି।
ଆଗ ମାନେ ସବୁଠାରୁ ସର୍ବାଧିକ କୋଉ ମାନେ ଏଇ ଯୋଉ ଆମର ରେଟ୍ ଟା ବଢିଛି କୋଉ ପରିବା ଉପରେ?
ବର୍ତ୍ତମାନ ଏଇନୁ ଏକ୍ସେସ୍ ହେଇଛି ଗାଜର, ଶିମିଳା, ବନ୍ଧାକୋବି, ଏ ଜିନିଷ ଏଇନୁ ଉଚ୍ଚା ରେଟ୍ ରହୁଛି। ସଜନା ଗୋଟେ, ଏସବୁ ବାହାର ଜିନିଷ ସବୁ ଏଇନୁ ଉଚ୍ଚା ରେଟ୍ ରହୁଛି।
ଏ ସଜନା ଛୁଇଁ?
ସଜନା 120 ଟଙ୍କା, ଗାଜର 80 ଟଙ୍କା, ଶିମିଳା 120 ଟଙ୍କା, ବିଟ୍ 60 80 ଟଙ୍କା ବିକା ହେଉଛି। ପିକାଟ 100 ଟଙ୍କା।
ଆଗରୁ ଏହାର ରେଟ୍ କେତେ ଥିଲା?
ଏଇଟା ଥିଲା 30 ଟଙ୍କା, 40 ଟଙ୍କା।
ଏବେ ମାନେ ବଢିଯାଇଛି।
ବର୍ତ୍ତମାନ ଅଧା ଅଧା ଗଦା ବଢ଼ିଯାଇଛି ସବୁ।